ଓଡ଼ିଶା ସରକାର ସାଧାରଣ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ଓ ଚାଷୀମାନଙ୍କ ପାଇଁ 40 ପଇସା ବୃଦ୍ଧି, ଯାହାକି ଏପ୍ରିଲ 1 ତାରିଖରୁ ଲାଗୁ କରିଥିବାରୁ ଓଡ଼ିଶା ରାଜ୍ୟ ବିଜେପି ଏହାର ଦୃଢ଼ ପ୍ରତିବାଦ କରିବା ସହିତ ସ୍ଥାନୀୟ ଇଡ୍କୋ ଅଫିସଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଆନ୍ଦୋଳନରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ।
ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆମେ ଇଡ୍କୋ ଟାୱାରକୁ ଆଜି ସେସୁ ଅଫିସକୁ କାର୍ଯ୍ୟାଳୟକୁ ଦୀର୍ଘ 2.5 ଘଣ୍ଟା ହେଲାଣି ଆମେ ଘେରାଉ କରିଛୁ ଏବଂ ଏଥିରେ ଆମର ମୁଖ୍ୟ ଦାବି ରଖିଛି, ଏ ଯେଉଁ 20 ପଇସା ଘରୋଇ ଉପଭୋକ୍ତାମାନଙ୍କ ଉପରେ ବୃଦ୍ଧି ହେଇଛି ତାକୁ ବାପସ ନିଅନ୍ତୁ ଏବଂ CAG audit କରନ୍ତୁ। ଏ କଥାକୁ ଆମେ ଦାବି ନେଇ ଏଠି ଘେରାଉ କରିଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ କଳିଙ୍ଗଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।